ଭୁବନେଶ୍ୱରସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ଓଡ଼ିଶା ଓ ଲୋକ ସମ୍ପର୍କ ବିଭାଗ ତରଫରୁ COVID-19 ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର COVID-19ର ମୁଖ୍ୟ ଉପଦେଷ୍ଟା ସୁବ୍ରତ ବାଗଚି, ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକ ସଚିବ ପ୍ରମୁଖ ଯୋଗ ଦେଇଥିଲେ। କରୋନା ବିଷୟରେ ଓଡ଼ିଶାବାସୀଙ୍କ ପାଇଁ କିଛି ବାର୍ତ୍ତା ରଖିଥିଲେ। ଆଜିଠାରୁ ମନ୍ଦିର, ମସଜିଦ, ଗିର୍ଜା ଇତ୍ୟାଦିକୁ ପ୍ରବେଶ କରିବାକୁ ମନା କରାଯାଇଛି। କିନ୍ତୁ ମନ୍ଦିର, ମସଜିଦ, ଗିର୍ଜାର ଦୈନିକ ନୀତିକାନ୍ତ ଚାଲିବ ବୋଲି କହିଛନ୍ତି। ବରିଷ୍ଠ ଲୋକ ଓ ଛୋଟ ଛୁଆମାନଙ୍କୁ ବାହାରକୁ ନ ଯିବା ଓ ଛକରେ ଯାଇ ବହୁ ଲୋକଙ୍କ ସହିତ ନ ଗପିବା, ଏସବୁ ପ୍ରତି ଗୁରୁତ୍ୱ ଦେବା, ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ କୁହାଯାଇଛି। ସରକାରୀ କର୍ମଚାରୀ ଗ୍ରୁପ୍ ସି ଓ ଡି ମାନଙ୍କୁ 20 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଘରେ ରହିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି ବୋଲି କହିଛନ୍ତି। ହାଟ ଓ ମାର୍କେଟ ପ୍ଲେସ୍ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ବାଗଚି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁମାନେ ସବୁଠୁ ହାଇ ରିସ୍କ ସେମାନେ ହେଲେ ଆମର ସିନିୟର ସିଟିଜେନ୍ ମାନେ, ଆଉ ଯେଉଁମାନେ ତାଙ୍କ ଭିତରେ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ହୃଦରୋଗ ଅଛି, ମଧୁମେହ ଅଛି ବା ଡାଇବେଟିସ୍, ରକ୍ତଚାପ, ଶ୍ୱାସ, କିଡନୀ, କ୍ୟାନ୍ସର, ଏମାନଙ୍କୁ ଟିକେ ଆମକୁ ଅଧିକ ଘଣ୍ଟ ଘୋଡ଼େଇକି ରଖିବାକୁ ପଡ଼ିବ।
ଥିଲେ ଡକ୍ଟର ସରୋଜ ନାୟକ, ତାଙ୍କୁ ନୋଡାଲ ହିସାବରେ, ଡାଇରେକ୍ଟର ହିସାବରେ ରଖାହେଇଛି। ତାଙ୍କୁ ଆସିଷ୍ଟ କରିବା ପାଇଁ और 14ଟା ଡକ୍ଟର ରଖିଛନ୍ତି, ସେଠି ଡିପ୍ଲୟ କରାହେଇଛି ତିନିଟା ସିଫ୍ଟରେ। ସୋ ଟୋଟାଲ 15 ଡକ୍ଟର ରହିବେ, 150 କର୍ମଚାରୀ ରହିବେ। ସେମାନେ ମିଶିକରି ଏଇ କଲ୍ ସେଣ୍ଟରଟା 24 into 24x7 ଚଲାଇବେ। और ଆମର ଆଶା ଅଛି କି ଆମର जो କାପାସିଟି ଥିଲା, ସେ କାପାସିଟି ଦିନେ ଦିନେ ବଢ଼ିକରି ଯିବ। और ଏଇଟା ପରେ ବି ଯଦି ଆମକୁ ରୋଲ୍ ଆଉଟ୍ କରିବାକୁ और ଏକ୍ସଟ୍ରା ଦରକାର ପଡ଼ିବ, ସୋ ଏଇଟା ଆମେ
ଏକାମ୍ର ସଂଗଠନ ତରଫରୁ ଲିଙ୍ଗରାଜ ମନ୍ଦିର ନିକଟରେ ରଥ କାମ କରୁଥିବା ମହାରଣା ଓ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନ ଓ କରୋନା ସଚେତନତା କରାଯାଇଛି। ଏଥିରେ ସମାଜସେବୀ ଅମୟ ରାୟ, ଏକାମ୍ର ସଂଘର ଆବାହକ ଶ୍ରୀ ମଦନ ମୋହନ ପ୍ରଧାନ ଉପସ୍ଥିତିରେ ଯୁବକମାନେ 500 ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ ଓ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ନିଜେ କିପରି ସଚେତନ ହେବେ ଲୋକଙ୍କୁ ବୁଝାଇଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।